ସବୁ ତମର ନାଁ କାଣା?
ମୋ ନାଁ ପପୁ ପଧାନ ସାର୍।
ଆଚ୍ଛା, ଆଜି ତମେ ଗୋଟେ ଭଲ ରେଜଲ୍ଟ ହେଲା 90%।
ହଁ।
ସେଥିରେ କେମିତି ପାଠ ପଢ଼ାପଢ଼ି ଚାଲିଥିଲା?
ଏଥିରେ ତ ପହଲା ସ୍କୁଲରେ ସାର୍ମାନେ ସମସ୍ତେ ଭଲ ପଢ଼ଉଥିଲେ ଆଉ ସ୍କୁଲରେ ବି ଭଲ ପଢ଼ଉଥିଲେ ଆଉ ଘରେ ବି ରାତି 10ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି।
ଦିନକୁ କେତେ ଘଣ୍ଟା ଯାଏ ପରିଶ୍ରମ ହେଉଥିଲା?
ସ୍କୁଲ ବ୍ୟତୀତ ଦିନକୁ 5 ଘଣ୍ଟା ଘରେ ପଢ଼ୁଥିଲି।
ଆଚ୍ଛା, ଆଜି ଯେନ୍ ଭଲ ରେଜଲ୍ଟ ଆଇଲା, ଏଥିରେ ଶ୍ରେୟ କାହାକେ ଦେବ?
ସେଇଥିରେ ତ ପହଲା ମା' ବାପା, ତାପରେ ଆମ ସ୍କୁଲର ସବୁ ଷ୍ଟାଫ୍ଙ୍କୁ ଶ୍ରେୟ ଦେବି ଆଉ ମୋ ଯେଉଁମାନେ ମୋତେ ମୋ ଉପର ବ୍ୟାଚ୍ ଭାଇ ଭଉଣୀ ଯେଉଁମାନେ ପାଠ ପଢ଼ିବା ପାଇଁ ଅନୁପ୍ରାଣିତ କରୁଥିଲେ ସେମାନଙ୍କୁ।
କେମିତି ସାର୍ମାନେ କେମିତି ଗାଇଡ଼ କରୁଥିଲେ?
ସାର୍, ସେମାନେ ସବୁବେଳେ ଭଲ ପାଠ ପଢ଼ାଉଥିଲେ ଆଉ ବାହାରେ ଯେତେବେଳେ ଅଧିକ ସମୟ ଦେଖିଲେ ମନା କରୁଥିଲେ ବାହାରେ ବୁଲିବା ପାଇଁ। ଆଉ ସେମାନେ ସବୁବେଳେ ରାତିରେ ସବୁବେଳେ ପଢ଼ିବା ଟାଇମ୍ ପଢ଼ୁଛୁ ନା ନାଇଁ କହି କଲ୍ କରୁଥିଲେ।
ଆଗାମୀ ଦିନରେ ଲକ୍ଷ୍ୟ କାଣା ଅଛି?
ଆଗାମୀ ଦିନରେ ସାର୍ ଗୋଟେ ବ୍ୟଙ୍କିଙ୍ଗ ଲାଇନ୍ରେ ଗୋଟେ ଜବ୍ କରିବା।
ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ହଁ।
ଆମ ହାଇସ୍କୁଲର ହେଡ଼୍ ସାର୍ ଆଉ ସମସ୍ତ ସାର୍ ବହୁତ ଭଲସେ ପଢ଼ାଉଥିଲେ ଆଉ ବହୁତ କିଛି ଶିଖାଉଥିଲେ। ତାଙ୍କ ବ୍ୟତୀତ ଘରେ ମା' ବାପାଙ୍କ ଶ୍ରେୟ ବହୁତ ଅଛି। ଏହି ମୋର ଉନ୍ନତି ପଥରେ ଏହି ସ୍କୁଲର ସମସ୍ତ ସାର୍ ଓ ମା' ବାପାଙ୍କ
ଭୂମିକା ଅଧିକା ଥିଲା।
ଭୂମିକା ଅଧିକ ଅଛି।
ଆଚ୍ଛା, କେତେ ପରିଶ୍ରମ କରି ପାଠ ପଢ଼ୁଥିଲ?
ମୁଁ ସ୍କୁଲ ବ୍ୟତୀତ ଘରରେ ଦିନକୁ 4 ଘଣ୍ଟା 5 ଘଣ୍ଟା ପଢ଼ୁଥିଲି।
ଭବିଷ୍ୟତରେ କାଣା କରବାର୍ ଲାଗି ଇଚ୍ଛା ପ୍ରକାଶ କରୁଛ?
Banking line.
Banking line. ବର୍ତ୍ତମାନ ମେଟ୍ରିକ୍ ପରେ କାଣା କରବ?
କମର୍ସ।
କମର୍ସ ପଢ଼ବାର୍ ଲାଗି ଚାହୁଁଛ?
ହଁ।
ତମ କାଗଜ
ଆଉ ଚଳିତ ବର୍ଷ କେତେ 600ରୁ କେତେ ମାର୍କ ପାଇଲ?
540 ମାର୍କ।
ହୁଁ।
ଧନ୍ୟବାଦ।
ଆମ୍ବଗାଁର ଗର୍ବ ଏବଂ ଗୌରବ, ଆମେ ଗୋଟେ ଏ-1 ଛାତ୍ର ପାଇଛୁ। ତା ସହିତ ଆହୁରି ଆମର ଏ-2 18ଟା ପାଇଛନ୍ତି।
18 ପାଇଛନ୍ତି।
ତେଣୁ ସେ 18ଟା ଭିତରୁ ଆଉ ଦୁଇ ଚାରି ଜଣ ଦୁଇ ଚାରି ମାର୍କ ଲାଗି ଖସି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ଆହୁରି ଏ-1 କରିବା ପାଇଁ ଚେଷ୍ଟା କରିବୁ। ଆର୍ ମୋର ଶିକ୍ଷକ ସାଥୀମାନେ ସେମାନେ ପ୍ରାଣପଣେ ତାଙ୍କର ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ଖରାରେ ମଧ୍ୟ ଆମେ ରିମେଡ଼ିଆଲ କ୍ଲାସ୍ ଚଲିଛୁ ଏବଂ ସ୍କୁଲରେ ମଧ୍ୟ ଉପସ୍ଥିତ ହୋଇକରି ଆମେ ପିଲାମାନଙ୍କର ଉନ୍ନତି କଳ୍ପେ ଆମେ ସର୍ବଦା ଚେଷ୍ଟା କରୁଛୁ।
ଆମେ ଜାଣିବାକୁ ପାଇଥିଲୁ ଯେ ଏହା ପୂର୍ବରୁ 90%ରେ ଜନତା ହାଇସ୍କୁଲରୁ କେବେ ପାଇନଥିଲେ। ଏଇଟା ପ୍ରଥମ ଘଟଣା ବୋଲିକି ପ୍ରଥମ କରି ଏଇଟା ପାଇଛନ୍ତି ବୋଲି ଆମେ।
ହଁ, ପାଖାପାଖି ଯାଇଥିଲେ, 89% ପର୍ଯ୍ୟନ୍ତ ଯାଇଥିଲେ। ଆହୁରି ମଧ୍ୟ ଭଲ ଛାତ୍ର ମଧ୍ୟ ସେ ସମୟରେ ଥିଲେ। ଏଥର ପ୍ରଥମ ଥର ଆମେ 90%କି ଛୁଇଁଲୁ। ତାପରେ 91, 92 ଆଗକୁ ମଧ୍ୟ ଆହୁରି ଯିବୁ।
ଆପଣଙ୍କୁ କେମିତି ଲାଗୁଛି ଏଇଟା?
ଏଇଟା ବହୁତ ଖୁସି ଲାଗୁଛି। ଏଇଟା ଏଥିପାଇଁ ଗୋଟେ ଜନତା ହାଇସ୍କୁଲର ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୋତେ ଗର୍ବ ଲାଗିଛି ମୋର ଏଇଭଳିଆ ଷ୍ଟାଫ୍ଙ୍କୁ ନେଇକରି, ଯାହାଦ୍ୱାରା ଆମେ 90% ପାଇଛୁ। ଆଉ ସେ ଛାତ୍ରକୁ ମଧ୍ୟ ଗର୍ବିତ, ମୁଁ ଗୋଟେ ଭଲ ଛାତ୍ରଟେ ପାଇଛି। ବହୁତ ସୁଶୀଳ, ଶାନ୍ତ, ଶିଷ୍ଟ, ପଢ଼ାପଢ଼ିରେ ତାର ବହୁତ ଆଗ୍ରହ ଏବଂ ସେ ଯେତେବେଳେ ମଧ୍ୟ ରାତି 9-10 ମଧ୍ୟ ଫୋନ୍ କଲେ ପଢ଼ୁଛି ବୋଲି ମଧ୍ୟ ଫୋନ୍ରେ ଜଣାଏ। ତାପରେ ଆମେ ତାକୁ ଉତ୍ସାହିତ କରୁଛୁ।
ଆଉ ଏ ପିଲା ମାଧ୍ୟମରେ ଆପଣ ମାନେ ଅନ୍ୟ ଛାତ୍ରଛାତ୍ରୀଙ୍କୁ କାଣା ବାର୍ତ୍ତା ଦେବେ?
ହଁ, ଅନ୍ୟ ଛାତ୍ରଙ୍କୁ ସନ୍ଦେହ ଦେଉଛି। ଏଇଭଳିଆ ଆମର ଯଦି ଏ ଗାଁ ଗହଳିର, ଇଏ ହେଉଛି ଗୋଟେ ଆମର ରିମୋଟ୍ ଏରିଆ ଲଣ୍ଡା ବାହାଲର ଛାତ୍ର। ସେଠି ଆମର ଏମିତି କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ସେମିତି ପାଠପଢ଼ାର ଆଟମୋସ୍ଫିୟର ନାହିଁ। ହେଲେ ମଧ୍ୟ ସେ ତାର ଚେଷ୍ଟା କରିକିରି ବର୍ତ୍ତମାନ ଯେହେତୁ 90% ଆସିଲା, ତାର ଭବିଷ୍ୟତରେ ମଧ୍ୟ ସେ ଗୋଟେ ବ୍ୟାଙ୍କ ଅଫିସର ହେବା ପାଇଁ ଆଶା କରିଛି। ଆମର ସ୍କୁଲର ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁପ୍ରାଣିତ ହୋଇକରି ଆଗକୁ ଯିବେ ବୋଲି ଆଶା କରୁଛୁ।
ଧନ୍ୟବାଦ।